କଂଗ୍ରେସର ବିକ୍ଷୋଭ ନେଇ ମାମଲା ରୁଜୁ ହୋଇଛି। ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି କ୍ୟାପିଟାଲ ଥାନା ପୋଲିସ। ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବିଏନ୍ଏସ୍ 128, 129 ଓ 130 ଦଫାରେ ମାମଲା ରୁଜୁ ହୋଇଛି। ଦଫା 128 ହେଉଛି ଅନ୍ୟମାନଙ୍କ ଗତିବିଧିରେ ବାଧା ସୃଷ୍ଟି କରିବା ଏବଂ ଦଫା 129 ଜାଣିଶୁଣି ଅନ୍ୟକୁ ଆଘାତ ଦେବା ଓ ଭୟଭୀତ କରାଇବା। ଦଫା 130 ଅନ୍ୟକୁ ମାରଧର କରିବା। ପୋଲିସ ଉପରକୁ କଂଗ୍ରେସ କର୍ମୀ ପଥର ମାରିବା ସହିତ ଚେୟାର, ପାଣି ବୋତଲ ଓ ଅଣ୍ଡା ଫିଙ୍ଗିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଯିଏ ବି ଆଇନ ଭାଙ୍ଗିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ଗୁରୁବାର ଲୋୟର ପିଏମ୍ଜିରେ ହଲ୍ଲାବୋଲ କରିଥିବା କଂଗ୍ରେସ ଶୁକ୍ରବାର ଆଉ ଏକ ଢଙ୍ଗରେ ବିଜେପିକୁ କରିଛି ଆକ୍ରମଣ। ଘଣ୍ଟ ପିଟି ମନ୍ଦିରକୁ ଯାଇ ପୂଜା କରିଛନ୍ତି କଂଗ୍ରେସ ନେତା। ଠାକୁର ବିଜେପିକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଶୁକ୍ରବାର ସକାଳେ କଂଗ୍ରେସ ଭବନରୁ ବିଧାୟକମାନେ ଘଣ୍ଟ ଧରି ବାହାରିଥିଲେ ଅଶୋକନଗରରେ ଥିବା ଆର୍ଯ୍ୟ ସଂସ୍କୃତି ମନ୍ଦିରକୁ। ସେଠାରେ ବିଧାୟକ ତାରାପ୍ରସାଦ ବାହିନୀପତି ଧୋତି ମଠା ପିନ୍ଧି ପୂଜକ ବେଶରେ ଠାକୁରଙ୍କୁ ପୂଜା କରିଥିଲେ। ବିଜେପି ସରକାରକୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ପୋଲିସ ଆକ୍ରମଣରେ ଯେଉଁ କଂଗ୍ରେସ କର୍ମୀମାନେ ଆହତ ହୋଇଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଥିଲେ କଂଗ୍ରେସର ବିଧାୟକ। ଏପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ୍। ଅତୀତରେ ଯେମିତି କାଣ୍ଡ କରୁଥିଲା କଂଗ୍ରେସ, ଏବେ ବି ସେମିତି କରୁଛି। ଏକ ଜାତୀୟ ଦଳ ଏଭଳି ବିଶୃଙ୍ଖଳିତ ପ୍ରତିବାଦ କରିବା ନିନ୍ଦନୀୟ। କଂଗ୍ରେସ କର୍ମୀ ଚେୟାର ଫିଙ୍ଗିବା ସମସ୍ତେ ଦେଖିଛନ୍ତି। ପୋଲିସ ସଂଯମର ସହିତ ସ୍ଥିତି ସମ୍ଭାଳିଥିଲା। କଂଗ୍ରେସ ନେତାଙ୍କର ଗୁଣ୍ଡାରାଜ ଗଣତନ୍ତ୍ର ପାଇଁ ପ୍ରଶ୍ନବାଚୀ ବୋଲି ଆଇନମନ୍ତ୍ରୀ ଆରୋପ ଲଗାଇଛନ୍ତି। ଆଇନମନ୍ତ୍ରୀ ଏଭଳି କହିବା ପରେ କାଉଣ୍ଟର ଆଟାକ୍ କରିଛନ୍ତି କଂଗ୍ରେସର ତୁଙ୍ଗ ନେତା ଜୟଦେବ ଓ ତାରା ବାହିନୀପତି। ତାରା କହିଛନ୍ତି କି କଂଗ୍ରେସର ଜିନ୍ରେ ଯଦି ଗୁଣ୍ଡାରାଜ ଅଛି, ତେବେ ଗାନ୍ଧିଜୀ କିଭଳି ଅହିଂସା ନୀତିରେ ସ୍ୱାଧୀନତା ଆଣିଥିଲେ? ବିଜେପି ସେତେବେଳେ କୁଆଡ଼େ ଯାଇଥିଲା ଆଉ ଗାନ୍ଧୀଙ୍କୁ କିଏ ମାରିଲା ବୋଲି ତାରା ପ୍ରଶ୍ନ କରିଛନ୍ତି। ଜୟଦେବ କହିଛନ୍ତି, ଦଙ୍ଗା ଓ ହିଂସା କରିବା ବିଜେପି, ଆରଏସ୍ଏସ୍ ଏବଂ ବଜରଙ୍ଗ ଦଳ ରକ୍ତରେ ଅଛି। ଯଦି ପୋଲିସ ସଂଯମ ଆଚରଣ କରିଥିଲା, ତେବେ 80 ପ୍ଲାଟୁନ୍ ଫୋର୍ସ କାହିଁକି ଅଣାଯାଇଥିଲା? ଆଇନ ମନ୍ତ୍ରୀ ଓ ଡିଜିପିଙ୍କର ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଜୟଦେବ। ପୋଲିସ ମାଡ଼ରେ ତାଙ୍କର ଡାହାଣ ହାତ ଖଣ୍ଡିଆ ହୋଇଥିବାର ଦେଖାଇଛନ୍ତି ଜୟଦେବ। ପୋଲିସର ଗୁଣ୍ଡାରାଜ ବିରୋଧରେ କଂଗ୍ରେସ ଆଇନର ଆଶ୍ରୟ ନେବ ବୋଲି ଜୟଦେବ କହିଛନ୍ତି। କଂଗ୍ରେସ ଆନ୍ଦୋଳନ ସରିଲା, କିନ୍ତୁ ସରିନି କଂଗ୍ରେସ ବିଜେପିର ଆକ୍ରମଣ ପ୍ରତିଆକ୍ରମଣ। ଦୁଇ ଦଳର ଆନ୍ଦୋଳନର ସ୍କାନିଂ ଯେମିତି କରୁଛନ୍ତି, ଆଗକୁ ଏହା କେଉଁ ମୋଡ଼ ନେବ ତାହା ଆକଳନ କରାଯାଇ ପାରୁନାହିଁ। ରାଜ୍ୟରେ ଚଳଚଞ୍ଚଳ ରାଜନୀତି। ସରକାରକୁ ଘେରୁଛନ୍ତି ବିରୋଧୀ। ଚାଲିଛି ଆଟାକ୍ ଓ କାଉଣ୍ଟର ଆଟାକ୍। ମୁଖ୍ୟ ବିରୋଧୀ ବିଜେଡି ଓ ଅନ୍ୟ ବିରୋଧୀ କଂଗ୍ରେସ ନିଜ ନିଜ ରଣନୀତିରେ କାମ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦୁହେଁ ସରକାରକୁ ଘେରୁଛନ୍ତି। ବିଜେଡି ବିଧାୟକ ସଂଖ୍ୟା 51 ଏବଂ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 14 ବୋଲି ଚର୍ଚ୍ଚା ହେଉଛି। କେଉଁ ବିରୋଧୀ ଅଧିକ ପ୍ରଭାବଶାଳୀ? ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଏ 2 ନମ୍ବର ଆଉ କିଏ 3 ନମ୍ବର ଦଳ ହେବ, ତାକୁ ନେଇ ବିଜେଡି ଓ କଂଗ୍ରେସ ଭିତରେ ପ୍ରତିଯୋଗିତା ଲାଗି ରହିଛି। ସେଇଥିପାଇଁ ବିରୋଧୀ ବିଧାନସଭା ଚଳାଇ ଦେଉନାହାନ୍ତି। କଂଗ୍ରେସ ଗୃହ ଅଚଳ କରୁଥିବା ବେଳେ ବିଜେଡି ହାତକୁ ସହଯୋଗ କରୁଛି। ପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଅଚଳ କରୁଛନ୍ତି ଦୁଇ ବିରୋଧୀ ଦଳ। ହେଲେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ପଚରାଉଚରା ପଚରାଯାଉ କି ରାଜ୍ୟର କିଏ ପ୍ରକୃତ ବିରୋଧୀ ଦଳ, କାହାର କାର୍ଯ୍ୟ କିପରି, ତାକୁ କିପରି, କିଏ ତାକୁ କିପରି ତୁଲାଉଛନ୍ତି ଲୋକେ ଜାଣିଛନ୍ତି। ଆମେ 2 ନମ୍ବର ହେବାକୁ ଚାହୁଁନାହୁଁ, ବରଂ 1 ନମ୍ବର ହେବୁ। ବିଜେପି କାହିଁକି 2 ନମ୍ବର କହୁଛି କଂଗ୍ରେସକୁ? ସେପଟେ କଂଗ୍ରେସର 14 ବିଧାୟକ ଥାଇ ମୁଖ୍ୟ ବିରୋଧୀ ଭାବରେ ଭୂମିକା ନେଉଥିବା ପ୍ରଶ୍ନର ଉତ୍ତରରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଧାନସଭା କେମିତି ଚାଲେ ଏବଂ କେମିତି ଚାଲିବା ଦରକାର ଅନୁଧ୍ୟାନ ଓ ଅନୁଶୀଳନ କରିବା ଆବଶ୍ୟକ। ଆଉ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବରେ ଲୋକଙ୍କ ସ୍ୱର ସାଜି କାମ କରୁଛି ଏବଂ କରିବ ମଧ୍ୟ। 40 ଡିଗ୍ରୀ ଉପରେ ରାଜ୍ୟର 6 ସହରର ପାରଦ। ପ୍ରଥମ ଥର ପାଇଁ 40 ଟପିଲା ରାଜଧାନୀର ତାତି। 43 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ସେପଟେ ଆଗାମୀ 3 ଦିନ ଯାଏଁ କଲବଲ କରିବ ତାତି। 31 ତାରିଖ ଯାଏଁ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ଓ ଝାରସୁଗୁଡ଼ାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ତାତି ଅନୁଭୂତ ହେବ। ସେପରି 30ରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 2 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହିତ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏପ୍ରିଲ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚୀନ ସାଗରରୁ ଏକ ସିଷ୍ଟମର ଅବଶିଷ୍ଟାଂଶ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ରୂପ ନେଇପାରେ। ଏହାର ଗତିପଥ ଓ ତୀବ୍ରତାର ସଠିକ୍ ଆକଳନ ପରବର୍ତ୍ତୀ ସମୟରେ କରାଯାଇପାରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଦୁଇଟି ମେଗା ଇସ୍ପାତ ପ୍ରକଳ୍ପ। ରାଜ୍ୟ ସରକାର ପ୍ରସ୍ତାବିତ ଦୁଇ ପ୍ରକଳ୍ପରେ ମାରିଛନ୍ତି ମୋହର।
ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା 35,000 କୋଟି ଟଙ୍କା ବ୍ୟୟରେ ପାଟଣା ବ୍ଲକରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ହେବ, ଯେଉଁଥିରେ 8,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ ବସାଇବ ଓସିଏଲ୍ କମ୍ପାନୀ। 3,000 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବାକୁ ଥିବା ଏହି ଇସ୍ପାତ ପ୍ରକଳ୍ପରେ 3500 ଲୋକ ପ୍ରତ୍ୟକ୍ଷ ଭାବରେ କର୍ମନିଯୁକ୍ତି ପାଇବେ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଗୋଟିଏ ମଧ୍ୟ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରି ନଥିଲା। ବିରୋଧୀ ଦଳରେ ଥିବାବେଳେ ବେଳଠାରୁ ଏଥିପାଇଁ ଦାବି କରି ଆସୁଥିଲେ ମୋହନ ମାଝୀ। ଏଥିପାଇଁ ଅନେକ ଥର ସେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଜିଲ୍ଲାରେ ଏକାଧିକ ଶିଳ୍ପ ସ୍ଥାପନ ପାଇଁ ପଦକ୍ଷେପ ନେଇଛନ୍ତି। ଏକାଧିକ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ହେଲେ ବେକାର ଯୁବକ ଯୁବତୀ କର୍ମନିଯୁକ୍ତି ପାଇବା ସହିତ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆଶା କରିଛନ୍ତି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ନୂଆ ଶିଳ୍ପକୁ ନେଇ ସମସ୍ତେ ଆଶାବାଦୀ ହେବା ସ୍ୱାଭାବିକ। ଶିଳ୍ପ ପ୍ରକଳ୍ପ ଅନୁମୋଦିତ ହୋଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଜମି ଅଧିଗ୍ରହଣରେ ସମସ୍ୟା ଶିଳ୍ପ ସ୍ଥାପନ ପ୍ରକ୍ରିୟାକୁ ବିଳମ୍ବିତ କରିଥାଏ। ଯଦି ସରକାର ଏ ଦିଗ ପ୍ରତି ଯତ୍ନବାନ ହୁଅନ୍ତି, ତେବେ ଶିଳ୍ପ ପ୍ରତିଷ୍ଠା ବାସ୍ତବ ରୂପ ନେଇପାରେ। କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହୋଇଥିବାରୁ ସେ ନିଜେ ଏଥିପ୍ରତି ଦୃଷ୍ଟି ଦେଇ ଶିଳ୍ପ ସ୍ଥାପନ କାର୍ଯ୍ୟ ତ୍ୱରାନ୍ୱିତ କରାଇପାରିବେ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ଆସିଛି। ରିପୋର୍ଟରେ ଛାତ୍ରୀଙ୍କର ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି। କମିଶନଙ୍କ ଦୁଇଜଣିଆ କମିଟି ତଦନ୍ତ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଦର୍ଶାଯାଇଛି ଯେ ଛାତ୍ରୀ ଜଣକ ଯୌନ ନିର୍ଯାତନାର ପୀଡ଼ିତ ହେଉଥିବା କଥା ବହୁ ଆଗରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କର୍ତ୍ତୃପକ୍ଷ ଅଭିଯୋଗ ପାଇ ଚୁପ୍ ବସିଥିଲେ। ନା ନିଜ ଆଡ଼ୁ ଆକ୍ସନ ନେଇଥିଲେ, ନା ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ। ନିରାଶ ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ଛାତ୍ରୀ ଆତ୍ମହତ୍ୟା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ଆଇଆର୍ଓ ଓ କିଟ୍ ଅଧିକାରୀ, ଶୃଙ୍ଖଳାଗତ କମିଟି ଓ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏନ୍ଏଚ୍ଆର୍ସି ଦାୟୀ କରିଛନ୍ତି। ଜାତୀୟ ମାନବାଧିକାର କମିଶନ ଏହି ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ମୁଖ୍ୟ ସଚିବ, ପୋଲିସ କମିଶନରଙ୍କୁ ନୋଟିସ୍ କରିଛନ୍ତି। 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନାକ୍ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏନ୍ଏଚ୍ଆର୍ସି। ଆଇନ ମନ୍ତ୍ରୀ କହିଛନ୍ତି, କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ। କିଟ୍ ମାମଲାରେ ଯେକୌଣସି ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥାନ୍ତୁ ନା କାହିଁକି, କାହାରିକୁ ବି ଛଡ଼ାଯିବ ନାହିଁ। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଳାହାଣ୍ଡି ଗସ୍ତ। ଭବାନୀପାଟଣାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଘର ପାଇଁ 1,20,000 ଟଙ୍କା ମିଳିବ। ଧାର୍ଯ୍ୟ ସମୟରେ ଘର କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ ସରକାର। ରାଜ୍ୟର ବିଜେପି ସରକାର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ 7550 କୋଟି ଟଙ୍କା ବ୍ୟୟବରାଦରେ ଚଳିତ ବଜେଟ୍ରେ ଏହି ନୂଆ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସାମାଜିକ ଅନଗ୍ରସର, ଦିବ୍ୟାଙ୍ଗ, ପ୍ରାକୃତିକ ବିପର୍ଯ୍ୟୟ, ହାତୀ ଉପଦ୍ରବ, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତରିତ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସରକାର ଘର ଯୋଗାଇ ଦେବେ। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3200 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ସେପରି ଜିଲ୍ଲାର ପ୍ରତ୍ୟେକ ଗାଁ ଗ୍ରାମ ପଞ୍ଚାୟତରୁ 20 ଜଣ ଲେଖାଏଁ ଏହି ସୁବିଧା ପାଇବେ। ଏହା ସହିତ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାୟ 400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ ସକାଳ 10ଟାରେ ଭବାନୀପାଟଣା କୃଷ୍ଣାନଗରଠାରେ ପହଞ୍ଚି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳାହାଣ୍ଡିର ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଥନଟ ଗାଁର ରେମତୀ ନାୟକଙ୍କର ଭଙ୍ଗା ଦଦରା ଘର। ସ୍ୱାମୀ ଚାଲିଗଲା ପରେ ଏକା ହୋଇପଡ଼ି ରହିଛନ୍ତି। ଭାରି କଷ୍ଟରେ ଚଳୁଛନ୍ତି ସେ। ବର୍ଷା ହେଲେ ଘରେ ପାଣି ପଶିଯାଉଛି, ଆଉ ଖରାଦିନେ ଘର ଭିତରେ ପଡ଼ି ସୂର୍ଯ୍ୟକିରଣ, ପୁଣି ରାତିରେ ସାପ ଭୟ ମଧ୍ୟ ରହିଛି। ଏମିତି ଦୁର୍ଦିନରେ ଜିଇଁଛନ୍ତି ରେମତୀ। ଏବେ କିନ୍ତୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ରେମତୀଙ୍କୁ ମିଳିଛି ଘର, ଯେଉଁଥିପାଇଁ ବେଶ୍ ଖୁସି ଅଛନ୍ତି ସେ। ସେହିପରି ଗାଁର ଝିମେ ନାୟକଙ୍କର ଅବସ୍ଥା ମଧ୍ୟ ସେଇଆ। 10 ବର୍ଷ ହେଲାଣି ଝିମେ ମଧ୍ୟ ଭଙ୍ଗା ଦଦରା ଘରେ ରହୁଛନ୍ତି। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇଥିବାରୁ ଆଜି ତାଙ୍କର ମୁହଁରେ ହସ ଫୁଟିଛି। କଳାହାଣ୍ଡି ଜିଲ୍ଲାରୁ ଏହି ଯୋଜନାରେ 3200 ହିତାଧିକାରୀ ସାମିଲ ହୋଇଛନ୍ତି। ପ୍ରତି ପଞ୍ଚାୟତରୁ 20 ଜଣ ଲେଖାଏଁ ଚୟନ ହୋଇଥିବା ବେଳେ ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପାଇବେ ନିଜର ସ୍ୱପ୍ନର ଘର। ଆସନ୍ତା ଏପ୍ରିଲ 2ରୁ ଆରମ୍ଭ ହେବ ଶିଶୁ ବାଟିକା। 5 ବର୍ଷରୁ ଅଧିକ ବୟସର ସମସ୍ତ ପିଲାଙ୍କୁ ସ୍କୁଲରେ ଆଡମିସନ କରାଯିବ। ଏଥିପାଇଁ ଫୁଲବାଣୀରେ ନିଜେ ଜିଲ୍ଲାପାଳ ସହରରେ ଥିବା ବସ୍ତି ଅଞ୍ଚଳକୁ ଯାଇ କୁନି କୁନି ପିଲାଙ୍କୁ ଗୋଲାପ ଫୁଲ ଦେଇ ନିମନ୍ତ୍ରଣ କରିଛନ୍ତି। ଘର ଘର ବୁଲି ଛୋଟ ପିଲାଙ୍କୁ ଫୁଲ ଦେଇ ନିମନ୍ତ୍ରଣ କରିବା ସହିତ ଅଭିଭାବକଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି। ଆସନ୍ତା 2 ତାରିଖରୁ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ତଥା ଖଡ଼ି ଛୁଆଁ ପର୍ବ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏହି କ୍ରମରେ ଆଜି ଜିଲ୍ଲାପାଳ ଅମୃତ ଋତୁରାଜ ଫୁଲବାଣୀର କେନ୍ଦୁପଦର ଆମ୍ବେଦକର ସାହି ବସ୍ତିକୁ ଯାଇ ଘର ଘର ବୁଲି କୁନି ପିଲାଙ୍କ ଅଭିଭାବକଙ୍କୁ ଭେଟିଥିଲେ। କୁନି ପିଲାଙ୍କୁ ଗୋଲାପ ଫୁଲ ଦେଇ ନିମନ୍ତ୍ରଣ କରୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ଛୋଟ ପିଲା ଏବଂ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁସାରେ ଆସନ୍ତା ଏପ୍ରିଲ 2ରୁ ସ୍କୁଲରେ ଶିଶୁ ବାଟିକା ଆରମ୍ଭ ହେଉଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଆଡମିସନ କରିବାକୁ ସେ ଅନୁରୋଧ କରିଥିଲେ। ସାଂସଦଙ୍କ ପରେ ବିଧାୟକଙ୍କର ଦରମା ବଢ଼ିବ। ବିଧାୟକ, ପୂର୍ବତନ ବିଧାୟକଙ୍କର ଦରମା ବଢ଼ିପାରେ। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଶୂନ୍ୟକାଳରେ ଦରମା ବୃଦ୍ଧି ଦାବି କଲେ ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପୂର୍ବତନ ବିଧାୟକଙ୍କର ପେନ୍ସନ୍ ବୃଦ୍ଧି ପାଇଁ ମଧ୍ୟ ପ୍ରମିଳା ଦାବି କରିଛନ୍ତି। କମିଟିର ସୁପାରିଶ କରିଥିବା ରିପୋର୍ଟ କାର୍ଯ୍ୟକାରୀ ହେଉ। ମେଡିକାଲ ଖର୍ଚ୍ଚ, ବଜାର ଦର ବୃଦ୍ଧି ପାଇଲାଣି, ତେଣୁ ବିଧାୟକଙ୍କର ଦରମା ବୃଦ୍ଧି ହେଉ। 2017ରେ ଶେଷ ଥର ପାଇଁ ବୃଦ୍ଧି ହୋଇଥିଲା ଦରମା। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଦରମା ବୃଦ୍ଧି ପାଇଁ ଦାବି ଉଠାଇଲେ। ପୂର୍ବତନ ବିଧାୟକଙ୍କର ସ୍ଥିତି ଦୟନୀୟ। ଅନ୍ୟ ରାଜ୍ୟ ତୁଳନାରେ ବହୁତ ତଳେ ରହିଛି ଓଡ଼ିଶା। କେନ୍ଦ୍ର ସରକାରଙ୍କ କର୍ମଚାରୀ ପେ କମିଶନ ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଅନୁସାରେ ରାଜ୍ୟରେ ମଧ୍ୟ ଲାଗୁ ହୁଏ ପେ କମିଶନ। ବିଧାୟକଙ୍କ ପାଇଁ କମିଶନ ନାହିଁ, କିନ୍ତୁ କମିଟି ନାହିଁ। ତେଣୁ ବିଲ୍ ଆଣି ଏ ସଂକ୍ରାନ୍ତରେ ବିଚାର କରାଯାଉ। ଭାସ୍କର ମଢ଼ି କମିଟିକୁ ବିଚାର କରାଯାଉ। ବିଧାୟକଙ୍କର ନିର୍ବାଚନ ମଣ୍ଡଳୀ ଗସ୍ତ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଆବଶ୍ୟକତା ରହିଛି। ତେଣୁ କମିଟି ସୁପାରିଶକୁ ଲାଗୁ କରି ଦରମା ଓ ପେନ୍ସନ୍ ବୃଦ୍ଧି କରାଯାଉ।